ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଠି ଆପଣ ସମସ୍ତେ ଭଲରେ ଥିବେ। ଆମେ ଲୁନାରେ ଯାଉଛୁ। ଲୁନା। ଚାଲନ୍ତୁ, ସାମ୍ନା ଗୋଟେ ଦୋକାନ। ପାଗଟା ଦେଖନ୍ତୁ ଭାଇ, ପାଗଟା ବଢ଼ିଆ କରୁଛି। ଏଇଠି ଆମ ଲକ୍ଷ୍ମୀ ପୂଜା ହଉଥିଲା। ଆଜି ମେଲୋଡ଼ି ଅଛି ବୋଧେ ନା? ଆଜି ମେଲୋଡ଼ି ଅଛି। ତ ଫାଇନାଲି ଆମେ ଏବେ ଦୋକାନ ପାଖକୁ ପହଞ୍ଚି ଯାଇଛୁ। ଉପରେ ଆସିଛୁ, ଏ ଦୋକାନରେ ଛାଡ଼ିବା ତାକୁ। ଲୁନା ଗାଡ଼ି ଚାଲି ତାହେଲେ, ବାଇ ବାଇ। ଗାଡ଼ି ଚଲେଇ। ତ ଆମେ ବର୍ତ୍ତମାନ ରେଡ଼ି ହେଇକି ଯାଉଛୁ ମେଲୋଡ଼ି ଦେଖିବା ପାଇଁ। ଦେଖିପାରୁଥିବେ, ଆଜି ଆମେ ସନ୍ଧ୍ୟାବେଳେ ବୁଲି ପାରିଲୁନି। ଆଜି ପୁରା ଗାଡ଼ି ପାଇଲୁନି ଆଜି, ଆଉ ଚାଲି ଚାଲି ଯାଇ ହବନି, ଭିଆଇପି ଘର ଛୁଆ ଆମେ। ସେଥିପାଇଁ ଆଜି ଆମେ ଚାଲି ଚାଲି ଯାଇପାରିଲୁନି, କାହିଁ ବି ନାହିଁ, କାହିଁ ବୁଲିନି ଆଜି। ସେଥିପାଇଁ ଭାବିଲି ଚାଲ ମେଲୋଡ଼ି ହେଉଛି ତ ଯାଇକି ଟିକେ ଦେଖିଦେବା, ଟାଇମ୍ ପାସ୍ ଟିକେ ହେଇଯିବ। ବସ୍କୁ ମୁଁ କଲ୍ କରିଥିଲି, ସେ କହିଲା ମୁଁ ଖାଉଛ କହିଲା, ସେ ଖାଇକି ଆସିବ, ସେ ପାଖକୁ ଆସିବ, ସେ ମନ୍ଦିର ପଡ଼ିଆ ପାଖକୁ। ଚାଲନ୍ତୁ ଆଉ।
ମେଲୋଡ଼ି ଦେଖି ଯିବ ନାହିଁ।
ଦେଖିପାରୁଥିବେ ଆମର ଜରୁଆ ଛୁଆକୁ, ଆମର ଫୁଲ ଜର ୟାକୁ। ମେଲୋଡ଼ି ଭାଇ, କେତେ ଲୋକ। ଇଏ ହେଉଛି ଆମର ମେଲୋଡ଼ି ବର୍ତ୍ତମାନ। ଯିବା। କଣ କରୁଛନ୍ତି ଆପଣ କୁହନ୍ତୁ। ଦେଖନ୍ତୁ ଭାଇ, ଲୋକ। ଦେଖୁଛ ତ? ଆମର ଦୀପକ ବାବୁ ଆମର। ତ ଫାଇନାଲି ମୁଁ ଏବେ ଘରେ ଆସିକି ପହଞ୍ଚିଯାଇଛି। ଆଉ ଆମର ସେଠି ପ୍ରୋଗ୍ରାମ୍ ବହୁତ ଭଲ କରୁଥିଲେ। ପ୍ରୋଗ୍ରାମ୍ ଦେଖି ଦେଖି ବହୁତ ଲେଟ୍ ହେଇଗଲା। ତ ଦେଖିପାରୁଥିବେ, ମୁଁ ଘରେ ଆସିକି ପହଞ୍ଚିକି ଦେଖିବା କେତେଟା ବାଜିଛି, 11:36 ହେଇଗଲାଣି। ତ ଏତେ ସମୟ ଯଦି ବାହାରେ ରହିଲେ ଘର ଲୋକ ଜାଣିଲେ ବହୁତ ଗାଳି କରିବେ। ବିକାଶର ଦେହ ବି ଭଲ ନାହିଁ, ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, then like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ପୁଣି ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ ଆପଣଙ୍କ ସହିତ। ବାଏ।